ମାସକ ଭିତରେ କାର୍ତ୍ତିକ ମାସ ପଞ୍ଚୁକଠୁ ନେଇକିରି ଯେହେତୁ ପୂର୍ଣ୍ଣେଇ ପର୍ଯ୍ୟନ୍ତ ମାଛର ତ ଶବ୍ଦ ହିଁ ନାହିଁ, ପିଆଜ ରସୁଣର ବି ଏଠି ଦେଖା ଦର୍ଶନ ନାହିଁ। ତ କିନ୍ତୁ କ'ଣ କରିବା, ଆମ ଗୃହିଣୀମାନଙ୍କ ତ ବି ଆମର କିଛି ଯେହେତୁ ଅଛି ନା ପରିବାର। ତ ଚାଲନ୍ତୁ, ସେଇ ପରିବାର ପାଇଁ ମୁଁ ଆଜି କ'ଣ ଏମିତି ବନେଇଛି। ତା ସହିତ ମୋ ଝିଅ କହିଲା, ମମି, ଘରେ କେତେ କ'ଣ କରନା କାହିଁକି, ଠେଲା ନାରି ପେରି ଯେହେତୁ ଚିଲି କିମ୍ବା କୌଣସି ଜିନିଷ ଖାଇଲେ ବି ଟେଷ୍ଟ ଘରେ ଆସେନି। ତ ଚାଲନ୍ତୁ, ଆପଣ ଷ୍ଟାର୍ଟିଂରେ ଦେଖିଲେ ଠେଲା ନାରି ପେରି ଦେଖାଯାଉଛି ନା ଚିଲି, ଏଇଟା କାହିଁରୁ ହେଇଛି ଆପଣ ଦେଖିଲା ମୋତେ ଜାଣିଯିବେ। କିନ୍ତୁ ଦେଖିବା ପୂର୍ବରୁ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ପ୍ରଥମରେ ଦେଖନ୍ତୁ, ମସଲା ଯେମିତି ଲାଗିଛି ତା ପୁରା ଠେଲା ନାରି ହୋଟେଲ ପରି ଦେଖାଯାଉଛି। ତା ସହିତ ସିମଳା ମରିଚ, ତାପରେ ଆପଣମାନେ ଯେହେତୁ କ୍ଲୋ ଭାବରେ ଏସବୁତକୁ ମୁଁ ଇଗ୍ନୋର କରିକିରି ଯେହେତୁ ନୂଆ ଷ୍ଟାଇଲରେ ନୂଆ ଅନ୍ଦାଜରେ ଫୁଲ ଆଳୁ କୋବି ଚିଲି ଯେହେତୁ କରିଛି। ତ ଚାଲନ୍ତୁ, ଖାଣ୍ଟି ଫୁଲକୋବି ଚିଲି କରିବାଟା ତ ଆପଣ ଜାଣିଥିବେ, କିନ୍ତୁ ମୁଁ ଫୁଲକୋବି, ଆଳୁ, ପିଆଜ ଯେହେତୁ ଏଇ ତିନୋଟି ନେଇକିରି ଚିଲି କରିଛି। ଆଇରେ ନା ପକାଇଛି ସିମଳା ମରିଚ ନା ଯେହେତୁ ଛାଣିଛି, ତଥାପି କେମିତି କରିଛି ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ। ଫୁଲକୋବି ଦେଖିଲା ମାତ୍ରେ ଭିଡ଼ିଓକୁ ସ୍କିପ୍ କରି ଜମା ବି ଯାଆନ୍ତୁନି। ତ ଚାଲନ୍ତୁ, ମୁଁ ତ ଛୋଟ ସାଇଜ୍ ନେଇଛି, ସେଥିପାଇଁ ମୁଁ ପାକୁଡ଼ା ପାକୁଡ଼ା କରି କାଢ଼ି ନେଇଛି। ଆପଣ ଯଦି ବଡ଼ ସାଇଜ୍ ନେବେ ତ ଗୋଟେ ଫୁଲକୋବିକୁ ମଝିରୁ ଯେହେତୁ କାଟି ନେବେ। ତ ଚାଲନ୍ତୁ, ମୁଁ କେଉଁ ଭଳି କରିଛି ଆପଣଙ୍କୁ ଦେଖେଇ, ମାନେ ସରି କହିଆନ୍ତୁଲି, କେଉଁ ଭଳି ଯେହେତୁ କାଢ଼ିଛି ଆପଣଙ୍କୁ ଦେଖେଇ ନେବି ଆଉ ଆପଣଙ୍କୁ କହିନେବି। ତ ଦେଖିପାରୁଛନ୍ତି, ପୁରା ଛୋଟ ଛୋଟ ପାକୁଡ଼ା ପରି ହେଇଛି, ସେଥିପାଇଁ ମୁଁ ଆଉ କାଟିଲିନି। ଯଦି ଆପଣଙ୍କର ଯେମିତି ମୁଁ କହିଲି ବଡ଼ ହେଇଥିବ, ତ ସେଇ ଫୁଲକୋବିଟାକୁ ମଝିରୁ ଦୁଇ ଗଡ଼ି କରିନେବେ। କରିସାରିଲା ପରେ ବାସ୍ ଲମ୍ବା ଲମ୍ବା ହେଇଯିବ, ଛୋଟ ଛୋଟ ହେଇଯିବ। ତ ଦେଖନ୍ତୁ, ମୋ ହଉଣୁ ବେବି ଚାଲି ଆସିଲାଣି ମମି ଖାଇବା ପାଇଁ। ତ ଆଳୁ ବି ଦେଖନ୍ତୁ, ସେଇ ଫୁଲକୋବି ଯେଉଁ ସାଇଜ୍ରେ କାଟିବେ ସେଇ ସାଇଜ୍ରେ ହିଁ କାଟି ନେବେ। ତାପରେ ଦେଖନ୍ତୁ, ଫୁଲକୋବି ଆଳୁକୁ ଧୋଇ ନେବେ। ଫୁଲକୋବି ଏଠି କ'ଣ କରିବେ, ଗରମ ପାଣି ସାହାଯ୍ୟରେ ଧୋଇବେ, ଗରମ ପାଣି ହଳଦୀରେ, କାହିଁକିନା ତାର ଯେଉଁ ଏକ୍ସଟ୍ରା କୀଟାଣୁ ଥିବ ବାହାରି ପଡ଼ିବ। ଆଳୁକୁ ବି ଧୋଇକିରି କାଢ଼ିନେଲି, ପିଆଜକୁ ବି ଧୋଇକି କାଢ଼ିନେଲି, କାହିଁକିନା ପିଆଜରେ ଯେଉଁ ଉପର ପଟେ କଳା ଅଂଶ ରହୁଛି ସେ ବି ବାହାରି ଚାଲିଯିବ। ତା ସହିତ ଧନିଆ ପତ୍ର ବି ଧୋଇ କାଢ଼ିନେଲି। ଏକାନି ଦେଖନ୍ତୁ, ଫୁଲକୋବି ଭଲସେ ମନ୍ଥି ଦେଲି, ମାନେ ଚାମଚ ସାହାଯ୍ୟରେ ମନ୍ଥି ନେବେ, ବାକି ସେ ଛାଣି ନେବେ। ଏଇ ହଳଦୀ ଗରମ ପାଣିଟାକୁ ସିଙ୍କ୍ ଏରିଆରେ ପକାଇ ନେବେ। ଏବେ ଯେହେତୁ ଟିକେ ପାଗ ଠିକ୍ ରହୁନି ନା, ସେ ସିଙ୍କରେ ଯାହା କିଛି କୀଟାଣୁ ଥିବ ଚାଲିଯିବ। ତ ଦେଖନ୍ତୁ, ମୁଁ ଆଳୁ ବି ଆପଣଙ୍କୁ ଦେଖେଇ ନେଉଛି କେଉଁ ସାଇଜ୍ରେ କାଟିଛି। ଯେଉଁ ସାଇଜ୍ରେ ଫୁଲକୋବି କଟାଯାଇଥିବ ସେଇ ସାଇଜ୍ରେ କାଟିବେ, ବେଶୀ ମୋଟା କରିବେନି, ଜଷ୍ଟ ଟିକେ ଏଠି ବେସନ ପକାଇବେ। ଦେଖନ୍ତୁ, ମୁଁ ଅଧିକ ମାତ୍ରାରେ ପକାଇନି, ଆପଣ ତ ଦେଖିକି ଜାଣି ଯାଉଥିବେ, ଅଧିକ କିଛି କହିବାକୁ ପଡ଼ିବନି, ଦେଖିପାରୁଛେ ନା? ତ ଚାଲନ୍ତୁ, ଏଠି ମିକ୍ସ କରିନେବା। ହାତ ସାହାଯ୍ୟରେ ମିକ୍ସ କରନ୍ତୁ କିମ୍ବା ଚାମଚ ସାହାଯ୍ୟରେ ମିକ୍ସ କରନ୍ତୁ। ତ ଚାଲନ୍ତୁ, ସେକାନି ଦେଖନ୍ତୁ, ଅଲରେଡ଼ି ମୁଁ ତେଲ କରେଇ ବସେଇ ଦେଲିନି ଗ୍ୟାସ୍ ଅନ୍ କରିକିରି। ତ ଏକାନି ଭଲସେ ଦେଖନ୍ତୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବାକି ଯାହା ସାମଗ୍ରୀ ପକାଇବା, ଜଷ୍ଟ କରିକି ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଠେଲା ନାଇରେ କଲର୍ ଆଉ ଟେଷ୍ଟ କେମିତି ଆସିଛି, ଏଇ ଦେଖନ୍ତୁ, ଚାଉମିନ୍ କଲର୍ଟା ଯେହେତୁ ବାସ୍ 15 ଟଙ୍କା 20 ଟଙ୍କା ଡବାଟା ପଡ଼ୁଛି, ଥରେ ଆଣିଲେ ପୁରା 6 ମାସ 7 ମାସ ଚାଲିଯିବ। ତ ଚାଲନ୍ତୁ, ଜଷ୍ଟ ଟିକେ ପକାଇବେ କଲର୍ ଜିନିଷ ମାତ୍ରକେ ଦେହ ପ୍ରତି ହାନିକାରକ, ଟିକେ ଜଷ୍ଟ କଲର୍ ଆସିବା ପାଇଁ ପିଲାମାନଙ୍କ ପାଇଁ ସବୁକିଛି ତ କରିବାକୁ ପଡ଼େ। ତ ଚାଲନ୍ତୁ, ପକାଇ ସାରିଲା ପରେ ଭଲସେ ହାତ ସାହାଯ୍ୟରେ ଗୋଳେଇ ନେବେ, ଟିକେ ଝାଙ୍କୁ ଝାଙ୍କୁ କରିନେବେ। ଲୁଣ ଯେହେତୁ ପକାଇଛନ୍ତି, ପାଣି କିଛି ବି ବାହାରିବନି କି ଆଉ ଅଧିକ ମାତ୍ରାରେ ପାଣି ଦେଇକି ତାକୁ ମିକ୍ସ କରିବେନି। ଏଇଭଳି ଟିକେ କରିନେଲେ ଭଲସେ ମିକ୍ସ ହେଇଯିବ। ତ ଚାଲନ୍ତୁ, ତେଲ କେତିକି ନେଇଛି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଇ ତେଲରେ ଆମେ ଯେହେତୁ କଷେଇକିରି କାଢ଼ି ନେବା, ତା ସହିତ ମସଲା ବି କଷି ହେଇଛି, ସବୁ କିଛି ଏଥିରେ ହେଇଯିବ। ତ ଚାଲନ୍ତୁ, ସବୁତକ ପକାଇ ନେବେ। ମୁଁ ଯେମିତି କହିଥିଲି, ଛାଣିନି କି ସିମଳା ମରିଚ ଏଠି ନେଇନି, ତଥାପି ଆପଣ ଥରେ ମୋ କଥାରେ ବିଶ୍ୱାସ କରି କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ସନ୍ଧ୍ୟାବେଳେ ଖାଇପାରିବେ ନାହିଁ ଯଦି ରୁଟି ସହିତ ଖାଇପାରିବେ, ନାହିଁ ଯଦି ଆପଣମାନେ ଭାତ ସହିତ ବି ଖାଇପାରିବେ। ତାକୁ ସେକାନି ଦେଖନ୍ତୁ, ମୁଁ ଯେହେତୁ କଷିବା ପାଇଁ ଛାଡ଼ିନେଲି। ଏକାନି ମସଲାରେ ଦେଖନ୍ତୁ, ଜଷ୍ଟ ପିଆଜ ଟିକେ, ଧନିଆ ଟିକେ ନେଇଯାଇଥିଲି, ବାସ୍, ଆଉ କିଛି ବି ନେଇନି। ଧନିଆ, ସରି, ଧନିଆ ପତ୍ରକୁ ଧନିଆ କହି ଆଣିଥିଲି। ଧନିଆ ପତ୍ର, ପିଆଜ, ରସୁଣ ଦୁଇଟି ନେଇଯାଇଥିଲି। ତାକୁ ଯେହେତୁ ଫାଇନ୍ ପେଷ୍ଟ କରିନେଲି। ଏକାନି ଦେଖନ୍ତୁ, ଅଲରେଡ଼ି ଆମର ହେଇଯାଇଛି, ଦେଖିପାରୁଛେ ନା? କଲର୍ ବି ଆସୁଛି ନା ଠେଲା ନାରି ପରି? ଏବେ ଯେହେତୁ ପିଲାମାନଙ୍କୁ ଦେଲେ ଜମା ବି କହିପାରିବେନି ଏଇଟା ଯେହେତୁ ଘରେ ତିଆରି ହେଇଛି ବୋଲି। ଦେଖନ୍ତୁ, 90% ଯେହେତୁ ସିଝିଗଲାଣି, ତାକୁ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଏଇ ଭାବରେ ଥିଲା। ମୋ ଝିଅ, ଦୁଇ ଝିଅ ଯେହେତୁ ଅଧେ ଖାଇ ଦେଇଥିଲେ। ତ ଚାଲନ୍ତୁ, ଆଉ ଡେରି କାହିଁ ଯଦି କାଢ଼ି।
ନେବା ପ୍ଲେଟ୍କୁ। କାଢ଼ି ସାରିଲା ପରେ ଯେହେତୁ ପୁଣି ସେଇ ତେଲ କରେଇ ବସେଇ ନେବା। ତେଲ ଦେଖନ୍ତୁ, ଅଧିକ ମାତ୍ରାରେ ଖର୍ଚ୍ଚ ବି ହେଇନି। ମୁଁ ଆପଣଙ୍କୁ ଯେତେବେଳେ ଦେଖିବି, ସେତେବେଳେ ଜାଣିଯିବେ। ଦେଖିପାରୁଛନ୍ତି ନା, ପୁରା ଏମିତି ଏଇ ଭାବରେ ଯଦି ଖାଇବାକୁ ଚାହୁଁଛେ ତ ଖାଇପାରିବେ, ଛାଣିବା ବି ଆବଶ୍ୟକତା ପଡ଼ିନି। ମୁଁ ଫୁଲକୋବି ତ ଅନେକ କିଛି ରେସିପି ସେୟାର କରିଛି, କିନ୍ତୁ ଏବେ ଯେହେତୁ ଫୁଲକୋବି ଆରମ୍ଭ ହୋଇଛି, ଟିକେ ତ ଅଧିକ ରେଟ୍ ଅଛି। କିନ୍ତୁ ଅଧିକ ରେଟ୍ ଥିଲା ସମୟରେ ନା ଟେଷ୍ଟ ଦ୍ୱିଗୁଣ ଯେହେତୁ ଆସୁଛି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଫୁଲକୋବି ଛଣ ମୁଁ କାଢ଼ି ନେଲି। ତାପରେ ଏକାନି ଦେଖନ୍ତୁ, ପିଆଜ ଟମାଟୋ ଯେହେତୁ ମୁଁ ଏଠି ନେଇକିରି ଭାଜି ଦେଇଛି। ତାପରେ ଏଇଟାକୁ ପେଷ୍ଟ ଜମା କରିନି, ଏମିତି ଭାଜିକି କାଢ଼ି ଦେଇଥିବା। ଆଗକୁ ଯେହେତୁ ମୁଁ ଆପଣ ଥିଲେ ସେୟାର କରି, ଭିଡ଼ିଓକୁ ପୁରା ବି ଦେଖନ୍ତୁ। ତ ଚାଲନ୍ତୁ, ଟିକେ ବେଶୀ ବି ବ୍ରାଉନ୍ କରିବେନି, ହାଲକା ଫୁଲକା ସାଙ୍କୁଳିଲା ପରିକି କରିବେ। ତାପରେ ଜଷ୍ଟ ଟିକେ ତେଲ ପକାଇ ନେବେ। ଦେଖିପାରୁଛେ ନା, ଟିକେ ଜଷ୍ଟ ପକାଇ ନେବେ। ତେଲ ଗରମ ହେଲା ପରେ ଆମେ ଯେଉଁ ପେଷ୍ଟ କରିଥିଲେ, ଧନିଆ ପତ୍ର, ତା ସହିତ ପିଆଜ ଆଉ ରସୁଣ, ଏ ତିନି ଅଦା ବି ନେଇ ନେବେ, କାହିଁକିନା ମୋର ଅଦା ପେଷ୍ଟ ଥିଲା, ରସୁଣ ଯେହେତୁ ପେଷ୍ଟ ସରିଯାଇଥିଲା, ତ ମୁଁ ରସୁଣକୁ ନେଇଯାଇଛି। ତାପରେ ଅଦା, ରସୁଣ, ଧନିଆ ପତ୍ର ନେଇଯିବେ। ନେଇସାରି ଏଠି ଗରମ ମସଲା, ଧନିଆ ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ ପକାଇ ନେବେ। ତାପରେ ମରିଚ ଗୁଣ୍ଡ, ଲୁଣ ଆପଣଙ୍କର ହିସାବରେ ଦେବେ, କାହିଁକିନା ଆମେ ଅଲରେଡ଼ି ଫୁଲକୋବି କଷାରେ ଯେହେତୁ ପକାଇଛନ୍ତି। ଏଇ ମସଲାଟାରେ ଯେହେତୁ ଚିଲି ଟେଷ୍ଟ ପରି ଆସୁଛି, ଗ୍ୟାରେଣ୍ଟି ଦେଇ ମୁଁ କହୁଛି। ଯେତେବେଳେ ପାଣି ମରିଯିବ ମସଲାଟା, ଦେଖନ୍ତୁ ପାଣି ମରିଗଲା, ତେଲକୁ ମସଲା ବି ଛାଡ଼ିଗଲା। ତାପରେ ଏଇ ଫୁଲକୋବି ଯେଉଁ ଛଣାଟା ଆମେ ପକାଇ ନେବା। ମୁଁ ଯେମିତି କହିଥିଲି, 90% ଯେହେତୁ ସିଝି ଯାଇଛି। ଯଦି ଆପଣଙ୍କର ସେ ସିଝିବାକୁ ଯଦି ଅଧିକ ପାଣି ଟିକେ ଦରକାର ପଡ଼ିବ, ତ ଟିକେ ନାକୁ ଛିଞ୍ଚି ନେବେ। ଛିଞ୍ଚି ନେଲେ ସେ ଛିଞ୍ଚା ପାଣିରେ ସେ ସିଝିଯିବ। ତାପରେ ଏକାନି ଯେଉଁ ଆମେ ପିଆଜ ଟମାଟୋ ଛାଣିଥିଲେ, ତା ଉପରେ ହିଁ ପକାଇ ନେବା। ହେଇଗଲା ନା ଚିଲି ପେରି? ଦେଖିଲେ ନା, ବିନା ସିମଲା ମରିଚ, ତା ସହିତ କର୍ଣ୍ଣଫ୍ଲାୱାର କିମ୍ବା ମଇଦାରେ ଦେଖନ୍ତୁ ମୁଁ ଏତେ ସ୍ୱାଦିଷ୍ଟ କରିଛି। ଆପଣ ମୁହଁରୁ ଦେଖିଲା ମୋତେ ପାଣି ଆସିଯାଉଥିବ ନିଶ୍ଚୟ। କିନ୍ତୁ ଆମ ନୁହେଁ, ପଞ୍ଚୁକ ଯେଉଁମାନେ କରୁଛନ୍ତି ନା, ସେମାନଙ୍କ ମୁହଁରେ ପାଣି ଆସିବନି। କିନ୍ତୁ ପିଲାମାନଙ୍କ ପାଇଁ, ହଜବେଣ୍ଡ ପାଇଁ ନିହାତି କରନ୍ତୁ ଆଉ ଖାଇକିରି ମୋତେ ନିହାତି କୁହନ୍ତୁ କେମିତି ଲାଗିଲା ଏଇ ରେସିପିଟି। ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। କମେଣ୍ଟ ଯେହେତୁ ଓପେନ୍ ଅଛି କମେଣ୍ଟ ବକ୍ସ। ତ ଚାଲନ୍ତୁ, ଏଠି ତ ହେଇଯାଇଛି। ତ ମୋତେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ହଁ, ଆପଣ ଭାବିବେନି ଯେହେତୁ ମୋ ମୁହଁରୁ ପାଣି ଅଛି। ତ ଆଜି ନହେଲେ ପୁଣି 4 ଦିନ ଗଲେ ଖାଇବା, କିନ୍ତୁ ମନକୁ ବାନ୍ଧିକି ଯେହେତୁ ରଖିବା। ତ ଚାଲନ୍ତୁ, ଏଠି ତ ମଜା ହେଇଗଲା। ତ ଏখাନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖାଯାଉଛି ନା, ପୁରା ଚିଲି ପେରି ମସଲାରେ ପୁରା ଲାଗିଛି ଭରପୁର ହେଇକିରି। ତା ସହିତ ଆପଣ ଏମିତି ସନ୍ଧ୍ୟାବେଳେ ସମୟରେ ଆରାମସେ ଖାଇପାରିବେ। ନାହିଁ ଯେହେତୁ ଆପଣ ଭାତ, ଭଜା, ରୁଟି ସହିତ ଏଭ୍ରିଥିଙ୍ଗରେ ମିକ୍ସ କରି ଖାଇନେବେ। ଆଉ ଆପଣ ଏକ୍ସଟ୍ରା ଯେହେତୁ ଭଜା ଭଜି କରିବାକୁ ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ମସଲା ବି ଲାଗିଛି। ତା ସହିତ ପୁରା ଦେଖିବାକୁ ହୋଟେଲ ପରି କିମ୍ବା ଆପଣଙ୍କ ଠେଲାନାରୀ ବି ଦେଖାଯାଉଛି। ଏବେ ପିଲାମାନଙ୍କୁ ହଜବେଣ୍ଡ ଦିଅନ୍ତୁ ଆଉ କହିବେ ଯେହେତୁ ଆପଣ ବାହାରୁ ମଗେଇଛନ୍ତି ବୋଲି, ତ ବିଶ୍ୱାସ ନିଶ୍ଚୟ କରିବେ।